ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଲସାଗୋଡ଼ା କଲେଜଠାରେ ଓଡ଼ିଶା ସରକାରଙ୍କର ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେନ୍ଦ୍ର ନାରାୟଣ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଶଙ୍କର୍ଷଣ ପ୍ରଧାନ, ସମ୍ମାନିତ ଅତିଥି ଶିକ୍ଷାବିତ୍ ଅବସରପ୍ରାପ୍ତ ଉପଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋକନାଥ ପାଢ଼ୀ ଏବଂ ଅନ୍ୟତମ ଅତିଥି ଭାବେ ମହାନଦୀ ନେତ୍ର ଚିକିତ୍ସାଳୟର ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡାକ୍ତର କୌଶଳ ପଟେଲ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜିକା ଅଧ୍ୟାପିକା ସୁଶ୍ରୀ ସଂଜ୍ଞା ପରବିତା ମିଶ୍ର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଦୀ ନେତ୍ର ଚିକିତ୍ସାରୁ ଆସିଥିବା ଡାକ୍ତରୀ ଦଳ ଆମ ଅଞ୍ଚଳରୁ ଆସିଥିବା ଶତାଧିକ ଚକ୍ଷୁ ରୋଗୀ ଏବଂ ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ଦୃଷ୍ଟିର ଅଗ୍ରଗତି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗଞ୍ଜାମ ହିଞ୍ଜିଳିକାଟୁ ଶିଶୁ ବିଦ୍ୟା ମନ୍ଦିର 34ତମ ବାର୍ଷିକ କ୍ରୀଡ଼ା ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉପଶାଖା ସୁଶ୍ରୀ ଚଞ୍ଚଳା ଅଗ୍ରୱାଲ ଉଦ୍ଘାଟନ କରିଥିବା ବେଳେ ଦକ୍ଷିଣ ପୂର୍ବ ସମ୍ଭାଗ ସମ୍ପାଦକ କିରଣ କୁମାର ପାଢ଼ୀ ଉଦ୍ଯାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ ଚଣ୍ଡୀପ୍ରସାଦ ବେହେରା, ଆଚାର୍ଯ୍ୟ, ଆଚାର୍ଯ୍ୟା ଓ କାର୍ଯ୍ୟାଳୟର ମୁଖ୍ୟ ରୂପେ ପ୍ରଦୀପ କୁମାର ପଟ୍ଟନାୟକ, ରମା ମହାପାତ୍ର, ଏଲ୍ ଈଶ୍ୱରୀ ଆଚାରୀ, ଅଜିତ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୌଡ଼ ବିଭାଗ, ଫିଙ୍ଗା ବିଭାଗ, ଡିଆଁ ବିଭାଗ ଏପରି ତିନୋଟି ଖେଳ ହୋଇଥିଲା। 161 ଜଣ ଛାତ୍ରଛାତ୍ରୀମାନେ ପୁରସ୍କାର ବିଜେତା ହୋଇଛନ୍ତି। ଚାମ୍ପିୟନରେ 5 ଜଣ ମଧ୍ୟରୁ 2 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଆଇନସେବା ପ୍ରାଧିକରଣ ରାଷ୍ଟ୍ରୀୟ ଲୋକ ଅଦାଲତ, ଏକାବେଳେ 853 ଗୋଟି ମାମଲା ଫଇସଲା। ମୟୂରଭଞ୍ଜ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ବାରିପଦାଠାରେ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ମୋଟ 10,070 ଗୋଟି ମାମଲା ମଧ୍ୟରୁ 853ଟି ମାମଲାର ଆପୋଷ ବିଚାର ହୋଇ 3,43,54,895 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅଞ୍ଚଳର ଅଧିକାଂଶ ଚାଷୀ ବର୍ଷ ତମାମ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଏବେ ଉଜୁଡ଼ା ଫସଲକୁ ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲଗାଣ ବର୍ଷାର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ସରକାରୀ ସହାୟତା ରାଶି ପାଇବା ପାଇଁ ତହସିଲ ଅଫିସରେ ପଞ୍ଜୀକୃତ କରିବା ସକାଶେ ଶତାଧିକ ଚାଷୀଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତହସିଲଦାର ବାବୁ ଏସବୁ ଦେଖି ନିଜେ ଲୋକଙ୍କ ପାଖକୁ ଆସି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଲୋକଙ୍କର କାଗଜପତ୍ର ଯାଞ୍ଚ କରିବା ସହ ଆବଶ୍ୟକ କାଗଜପତ୍ର ପାଇଁ ଯେଉଁଭଳି ଭାବରେ ଲୋକଙ୍କୁ ବୁଝାଉଥିଲେ, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେନ୍ଦୁଝର ଜିଲ୍ଲାରେ ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷାରେ ଧାନ ଓ ପନିପରିବା ଫସଲ ବ୍ୟାପକ ଭାବେ ନଷ୍ଟ ହୋଇ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବିଲରେ ଧାନ ସବୁ ଗଜା ହୋଇ ନଷ୍ଟ ହୋଇଯାଇଛି। ଏସବୁର ଖବର ପାଇ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଏକ ପ୍ରତିନିଧି ଦଳ ସହିତ ଚମ୍ପୁଆ, ପାଟଣା, ଝୁମ୍ପୁରା, କେନ୍ଦୁଝର ସଦର, ଘଟଗାଁ, ହରିଚନ୍ଦନପୁର ପ୍ରଭୃତି ତହସିଲ ଅଞ୍ଚଳ ବୁଲି ଧାନ କ୍ଷେତ ଏବଂ ପନିପରିବା ଚାଷ ଜମିକୁ ଯାଇ ବୁଲି ପରିଦର୍ଶନ କରିବା ସହିତ ଚାଷୀମାନଙ୍କୁ ଭେଟି ଆଲୋଚନା କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଫ୍ଲଡ୍ ଲାଇଟ୍ରେ 11ତମ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି। ମୋଟ ଛଅଟି ଦଳକୁ ନେଇ ଅନୁଷ୍ଠିତ ହେଉଥିବା ଏହି ଦିବାରାତ୍ର ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ସମାଜସେବୀ ଡକ୍ଟର ରତିକାନ୍ତ ବରାଳ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହ କରମର୍ଦ୍ଦନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପାଟସୁରା ସାଇଁକୁଳ, ରଘୁପୁର ଚିତ୍ରି, ପଣ୍ଡୁଆ ଏବଂ ଖୋର୍ଦ୍ଧା ଟିମ୍ ମଧ୍ୟରେ ରାଉଣ୍ଡ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ ପାଟସୁରା ବନାମ ରଘୁପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାଟସୁରା ଟିମ୍ ଲଗାତାର ଦୁଇଟି ସେଟ୍ ଜିତି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଅନ୍ୟ ରାଉଣ୍ଡ ଲିଗ୍ ମ୍ୟାଚ୍ରେ ପଣ୍ଡୁଆ, ସାଇଁକୁଳ, ଖୋର୍ଦ୍ଧା ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ମ୍ୟାଚ୍ରେ ରେଫ୍ରି ଭାବେ ସୁରେଶ ଚନ୍ଦ୍ର ଭୂୟାଁ, ସୁବ୍ରତ ଲେଙ୍କା, ବିଧୁଭୂଷଣ ଜେନା, ଦେବାଶିଷ ରାଉତ, ଅମୂଲ୍ୟ କୁମାର ପଣ୍ଡା କାର୍ଯ୍ୟ ସମ୍ପାଦନା କରିଥିଲେ।